ଖୋଲିଗଲା ବିଜେପିର ମୁଖା। ସାମ୍ନାକୁ ଆସିଲା ବିଜେପିର ମିଛ ପ୍ରତିଶ୍ରୁତି। ନିର୍ବାଚନ ପାଇଁ କରୁଥିଲା ମିଛ ଅପପ୍ରଚାର। ନବୀନ ସରକାରରେ ମହିଳାମାନେ ଫ୍ଲାଇଟ୍ରେ ବସି ବିଦେଶ ଯାତ୍ରା କରୁଥିଲେ, କିନ୍ତୁ ମୋହନ ସରକାର ଆସିବାର 100 ଦିନ ନ ପୂରୁଣୁ ଟାଣ ଖରାରେ ଛିଡ଼ା ହୋଇ ଲୋକ ହସା ହେଉଛନ୍ତି। ଠିକ୍ ସେହିପରି ନବୀନ ସରକାର ଗଠନ କରିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଭାଙ୍ଗି ଆଦିବାସୀ ମହିଳାଙ୍କ ପ୍ରଗତିର ପଥକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। 300 ୟୁନିଟ୍ ମାଗଣା ବିଜୁଳି ବିଜେପି ସରକାର ମିଛ ଗପ ଥିଲା। ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ହାତେଇବା ପାଇଁ ଆରମ୍ଭ କରିଥିଲେ ଷଡ଼ଯନ୍ତ୍ର। ସ୍ୱାର୍ଥ ପାଇଁ ଲୋକଙ୍କୁ ହଇରାଣ କରିବା ବିଜେପିର କାମ। ଲୋକଙ୍କୁ ହଇରାଣ କରିବା ବିଜେପିର ପ୍ରକୃତି। ରାସନ କାର୍ଡରେ ଚାଉଳ ନ ଦେବା ପାଇଁ eKYC ଭଳି ନୂଆ ପ୍ରହସନ ଆରମ୍ଭ କରିଛନ୍ତି ବିଜେପି ସରକାର। ନିଶାମୁକ୍ତ ଓଡ଼ିଶା ଗଠନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନିର୍ବାଚନ ଜିତିବା ପରେ ସମୁଦ୍ର କୂଳରେ ମଦ କୁଟୀର ଖୋଲା ହେବ ବୋଲି ନିଷ୍ପତ୍ତି ନେଇଛନ୍ତି। ଇଏ ହେଉଛି ବିଜେପି ସରକାରର ନିର୍ବାଚନ ପରର ଅସଲ ରୂପ। ନିର୍ବାଚନ ଜିତିବାର 100 ଦିନ ନ ପୂରୁଣୁ ଓଡ଼ିଶାବାସୀ ବିଜେପିର ଅସଲ ପରିଚୟ ଜାଣିସାରିଲେଣି। ନବୀନ ଶାସନ ସମୟରେ ଯୁବକଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଉନ୍ନତି ହେଉଥିଲା, କିନ୍ତୁ ବିଜେପି ସରକାରକୁ ଆସୁ ଆସୁ ରାଜ୍ୟରେ ଅରାଜକତା ସୀମା ଡେଇଁଲାଣି। ଯଦି ନିର୍ବାଚନ ଆରମ୍ଭରୁ ରାଜ୍ୟର ଅବସ୍ଥା ଏମିତି, ତାହେଲେ 5 ବର୍ଷ ପରେ ରାଜ୍ୟର ଅବସ୍ଥା କ'ଣ ହେଇଥିବ, ତାହା ଜନସାଧାରଣରେ ଚର୍ଚ୍ଚା ହେଉଛି। ନବୀନ ସରକାର ଆଉ ମୋହନ ସରକାରରେ କ'ଣ ରହିଛି ତଫାତ୍, 100 ଦିନରେ ଜାଣିସାରିଲେଣି ରାଜ୍ୟବାସୀ। ବିଭିନ୍ନ ଯୋଜନା ଆଣି ବିଭିନ୍ନ ମାର୍ଗଦର୍ଶକ ଜାରି କରି ଲୋକଙ୍କ ନାକରେ କନ୍ଦେଇଲେଣି ମୋହନ ସରକାର। ରାଜ୍ୟ ବିଜେପିରେ ଏପରି ନୀଚ ସ୍ତରର ରାଜନୀତିକୁ ବରଦାସ୍ତ କରୁନାହାନ୍ତି ଜନସାଧାରଣ। ଜନସାଧାରଣରେ ବିଜେପି ସରକାରକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।